ସମସ୍ତଙ୍କୁ ନମସ୍କାର। ଆଜି 18 ତାରିଖ, ଯେମିତି ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଭଦ୍ରକରେ ଆମର ଯେଉଁ ଗ୍ରିଡ୍ ଅଛି, ଗ୍ରିଡ୍ ସବଷ୍ଟେସନ ଅଛି, ତାର ଆନୁଆଲ ମେଣ୍ଟେନାନ୍ସ କାର୍ଯ୍ୟକ୍ରମ ଅଛି ସକାଳ 7ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ। ଏବଂ ତା ଭିତରେ ଆମେ ଭଦ୍ରକରେ ଆମର ପାୱାର ହାଉସ୍ ସବଷ୍ଟେସନ, ଆମର ତହସିଲରେ ଥିବା ସବଷ୍ଟେସନ, ଆମର ରାହାଞ୍ଜରେ ଥିବା ସବଷ୍ଟେସନ ଏବଂ ଯେତିକି ପ୍ରାଇମେରୀ ସବଷ୍ଟେସନ ଅଛି ନନ୍ଦପୁର ଏରିଆରେ, ଏଠି ସବୁ ଜାଗାରେ ଆଜି ଆମେ ବି ମଧ୍ୟ ମେଣ୍ଟେନାନ୍ସ ୱାର୍କ କରୁଛୁ। ଯେହେତୁ ଆମେ ଅପ୍ଟିମାଇଜ୍ କରିବା ପାଇଁ ଗୋଟେ ସିଙ୍ଗଲ ଆଉଟେଜକୁ ଆମେ ବି ଏଠି କାମ କରୁଛୁ। ଆଜିର ଏ କାର୍ଯ୍ୟକ୍ରମ ଏକ ନିହାତି ଜରୁରୀ ଏବଂ ବାର୍ଷିକ ମରାମତି ପାଇଁ ନିଶ୍ଚିତ ଭାବରେ ଏଟା ଦରକାର ଥିଲା। ଆ ସହିତ ଯେହେତୁ ଆଗକୁ ଆମର କାଳୀ ପୂଜା ଅଛି, ଭଦ୍ରକ ସହରରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କାଳୀ ପୂଜା। ତେଣୁ କାଳୀ ପୂଜାରେ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ ରଖିବା ପାଇଁ ଆଜିର ଏଇ ମରାମତି କାର୍ଯ୍ୟ କରାଯାଉଛି। ମୋର ସମସ୍ତଙ୍କୁ ନିବେଦନ, ଏଇ ପାୱାର ଆଉଟେଜକୁ ଟିକେ ସମସ୍ତେ ଆମକୁ କୋଅପରେଟ୍ କରିବେ। ଧନ୍ୟବାଦ।